ଚୌଧୁରୀ ଧୀରେନ୍ଦ୍ରନାଥ ମିଶ୍ର ମେମୋରିଆଲ ଆଇଟିସି ତରଫରୁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ବେକାର ଯୁବକ ଯୁବତୀ କିଭଳି ଭାବେ ଆତ୍ମନିର୍ଭର ହୋଇପାରିବେ, ସେ ବିଷୟରେ ଉଲ୍ଲେଖ କରାଯାଇଥିଲା। ଏହି ଅବସରରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଯୁବକ ଓ ଯୁବତୀ ଭାଗ ନେଇଥିଲେ। MSME National Board, Government of India, MEME Development Institute, Government of India, Cuttack KVIC, Bhubaneswar COIR Board Bhubaneswar and CTTC Bhubaneswar ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏମ୍ଏସ୍ଏମ୍ଇର ଆସିଷ୍ଟାଣ୍ଟ ଡିରେକ୍ଟର ଶ୍ରୀ ଡିସି ମିଶ୍ର, ଏସ୍ଏଫ୍ଆର୍ଟିଆଇର assistant director Shri S N Das, Shri S K Sahu, Assistant Director Potential of MSME, Doctor S K Kar, Head Consultancy, Shri S K Mohanty, Director KVIC, Shri P K Gupta, IEDC ଯୋଗ ଦେଇଥିଲେ। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ସଦସ୍ୟ ଶ୍ରୀ ପ୍ରଭାତ କେଶରୀ ମିଶ୍ର ସ୍ୱାଗତ ଭାଷଣ ଦେବା ସହିତ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଯୁବକ ଓ ଯୁବତୀମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଉପରେ ଗୁରୁତ୍ୱ ଦେଇଥିଲେ।
ଆମେ ଆକ୍ଚୁଆଲି ଏମ୍ଏସ୍ଏମ୍ଇର କେନ୍ଦ୍ରୀୟ ମନ୍ତ୍ରଣାଳୟର ସମସ୍ତ ବିଭାଗ, MSME DI Development Institute, KVIC, coir board ଏବଂ ସିଟିଟିସି ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ। ଗାଁ ଲୋକମାନଙ୍କ ପାଖରେ ରୋଜଗାର କ୍ଷମତା ନାହିଁ। ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, ସରଗରମ ଆଲୋଚନା ହେଉଛି, ବେରୋଜଗାରୀ ହେଉଛି ମୁଖ୍ୟ ସମସ୍ୟା। କେମିତି ସମସ୍ତେ ରୋଜଗାର ପାଇବେ? ମାଆମାନେ ଯେଉଁମାନେ ଆଜି ଆସିଥିଲେ, ସେମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାଙ୍କୁ ବିଭିନ୍ନ ସମୟରେ ରୋଜଗାର କ୍ଷମତା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାକୁ ଗୋଟେ ସଠିକ୍ ଦିଗ, ତାକୁ ସଠିକ୍ ଦିଗ ଦେଇକି କେମିତି ତାକୁ ସଫଳ କରିବାକୁ ହେବ, ଆଜିର ଆଲୋଚନାରେ ଆମର ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ, ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ବି କରିଥିଲୁ। ଆଗାମୀ ଦିନ ଗ୍ରାମାଞ୍ଚଳରେ ଏଇ ଯୋଜନା ଗୁଡ଼ିକ, ଯେଉଁଗୁଡ଼ିକ ଅଭେଦ୍ୟ ଥିଲା, ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା, ପ୍ରାୟ ଅର୍ବାନ୍ ଏରିଆରେ ଯୋଜନା ଗୁଡ଼ିକ ବେଶୀ କାର୍ଯ୍ୟକ୍ରମ ହେଉଥିଲା, କ୍ଲଷ୍ଟର ହେଉ ବା କେଭିଆଇସି ଯୋଜନା ହେଉ, ତାକୁ ଆମେ ଗ୍ରାମାଞ୍ଚଳ ଭୂମି ମୁଖୀ କରିଛୁ। ଏବଂ ମୋର ଆଶା, ଆଜିଠୁ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆଉ ସୁରଟ ବା କୋଏମ୍ବାଟୁର ବା ଚେନ୍ନାଇ ଯିବେନି ବା ହାଇଦ୍ରାବାଦ ଯିବେନି। ନିଜ ଅଞ୍ଚଳରେ ନିଜର ରୋଜଗାର କ୍ଷମତା ବଢ଼େଇ ନିଜେ ନିଜ ପରିବାରର ଭରଣ ପୋଷଣ କରିବାକୁ ସକ୍ଷମ ହେବେ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ।